Hello friends, first aid Odia YouTube ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟମାନେ ସାଧାରଣତଃ ଭାଗ୍ୟକୁ ବିଶ୍ୱାସ କରନ୍ତି ଆଉ କରାଯିବା ମଧ୍ୟ ଉଚିତ, କାରଣ ଯଦି ଭାଗ୍ୟ ଅନୁଗ୍ରହ କରେ ତେବେ ଘରେ ବସିଥିବା ବ୍ୟକ୍ତି ମଧ୍ୟ କୋଟିପତି ହୋଇଯାଏ। ଆମ ଦେଶର ମଧ୍ୟପ୍ରଦେଶ ରାଜ୍ୟର ପନ୍ନା ଜିଲ୍ଲାରେ ଏପରି କିଛି ଘଟଣା ଦେଖିବାକୁ ମିଳିଛି, ଯେଉଁଥିପାଇଁ କିଛି ଗରିବ ଏବଂ ଶ୍ରମିକଙ୍କ ଭାଗ୍ୟ ବଦଳି ଯାଇଛି। ବାସ୍ତବରେ କଥା ହେଉଛି ଯେ ପାନ୍ନାରେ ହୀରା ଭୂମିରୁ ବାହାରିଥାଏ ଏବଂ ଏହା ଏହି କାରଣରୁ ପାନ୍ନାର ଜମି ଅନେକ ଲୋକଙ୍କୁ କୋଟିପତି କରିଦେଇଛି। ହୀରା ପାଇଁ ମୃତ୍ତିକାର ଭୂମି ଅତ୍ୟନ୍ତ ପ୍ରସିଦ୍ଧ। ଗରିବ ଶ୍ରମିକମାନେ ଏଠାରେ ଥିବା ଅସ୍ଥାୟୀ ଖଣିରୁ ଅନେକ ପଥର, ମୂଲ୍ୟବାନ ଏବଂ ଉଚ୍ଚମାନର ହୀରା ପାଇଛନ୍ତି। ଅତୀତରେ ଏଠାରେ ଜମି ଦେଇ ଯାଉଥିବା ଲୋକମାନେ ମଧ୍ୟ ହୀରା ପାଉଥିଲେ। କିଛି ସମୟ ପାଇଁ ଆମ ଦେଶର ଗୋଟିଏ ସ୍ଥାନରେ ଠିକ୍ ଏଭଳି ଘଟଣା ହିଁ ଘଟିଛି। ବର୍ତ୍ତମାନ ଏହି ପର୍ଯ୍ୟାୟରେ ଆଉ ଜଣେ ଗରିବ ମହିଳା ହୀରା ପାଇଲା ପରେ ତାଙ୍କ ଭାଗ୍ୟ ବଦଳି ଯାଇଛି। ଖବର ହେଉଛି ଯେ ନନ୍ଦୀଲାଲ ରାଜକ ନାମକ ଜଣେ ମହିଳା ବ୍ୟକ୍ତି ପାନ୍ନାରେ ଏକ ହୀରା ପାଇଛନ୍ତି, ଯିଏ ସେଠାର ୱାର୍ଡ ନମ୍ବର 17 ରାନୀଗଞ୍ଜ ଅଞ୍ଚଳର ବାସିନ୍ଦା ଅଟନ୍ତି। ତାଙ୍କ ପିତାଙ୍କ ନାମ ମାରିଗୋଲ୍ଡ ରାଜକ। ସେ 42 ବର୍ଷ ବୟସ ଏବଂ ପାଲ୍ଲାଦାରୀଙ୍କ କାମ କରନ୍ତି। ନିକଟରେ ସେ ସକାଳେ ମନ୍ଦିରକୁ ଯାଇଥିଲେ। ଫେରିବା ବାଟରେ ସେ ହ୍ରଦ ନିକଟରେ ଭୂମିରେ ଏକ ଚକଚକିଆ ପଥର ଦେଖିଥିଲେ। ନନ୍ଦୀଲାଲ ଭାଗ୍ୟବାନ ଥିଲେ ଯେ ସେ ପଥରଟିକୁ ନେଇ ଘରକୁ ଆଣିଥିଲେ, କିନ୍ତୁ ବାସ୍ତବରେ ଏହା ଏକ ପଥର ନୁହେଁ ବରଂ ହୀରା ଥିଲା। ସେ 20 ବର୍ଷ ବୟସରେ ତାଙ୍କ ପୁଅକୁ ଉଜ୍ଜଳ ପଥର ଦେଖାଇଥିଲେ। ନନ୍ଦୀଲାଲ ଦୀର୍ଘ ଦିନ ଧରି ହୀରା ଖଣିରେ କାର୍ଯ୍ୟ କରି ଆସୁଥିଲେ, ସେଥିପାଇଁ ସେମାନେ ଭାବିଲେ ଯେ ପଥରଟି ଏକ ହୀରା, ଯାହା ପ୍ରକୃତରେ ହୀରା ମଧ୍ୟ ଥିଲା। 2 ଦିନ ପରେ ସେ ପଥର ସହିତ କଲେକ୍ଟରେଟ୍ ଅବସ୍ଥିତ ହୀରା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେହି ପଥରକୁ ପରୀକ୍ଷା କରାଯାଇଥିଲା ଏବଂ ଏହା ଏକ ହୀରା ବୋଲି ଜାଣିବା ପରେ ନନ୍ଦୀଲାଲଙ୍କ ଖୁସିର ସୀମା ଆଉ ରହିଲା ନାହିଁ। ହୀରାର ଓଜନ 2.83 କ୍ୟାରେଟ୍ ଥିଲା। ସେ ହୀରାକୁ ଠିକ୍ ମୂଲ୍ୟରେ ବିକି ବେଶ 2 ପଇସା ପାଇଲେ। ଦେଖିଲେ ତ ଦର୍ଶକ ବନ୍ଧୁ, ଭାଗ୍ୟ ସାଥ ଦେବା ହେତୁ ନନ୍ଦୀଲାଲଙ୍କ ଜୀବନର ରେଖା ବଦଳିଗଲା। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଧନ୍ୟବାଦ।